ସରକାରୀ ପଲିଟେକ୍ନିକରେ ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କୁ ଘେରିଲେ ଛାତ୍ରଛାତ୍ରୀ। ପ୍ରିନ୍ସିପାଲଙ୍କୁ ବରଖାସ୍ତ ଦାବିରେ ଦାବିପତ୍ର ଦେଇଛନ୍ତି ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସରକାରୀ ପଲିଟେକ୍ନିକ ଅବ୍ୟବସ୍ଥା ଲାଗି ରହିଥିବାରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। ପଲିଟେକ୍ନିକ କଲେଜର ଅଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଧ୍ୟକ୍ଷଙ୍କ ମନମାନି ଯୋଗୁଁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅରୁଚିକର ଖାଦ୍ୟ ଦେବା ସହିତ ବିଭିନ୍ନ ସମୟରେ ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏପରିକି ରାତ୍ରି ସମୟରେ ଛାତ୍ରୀମାନେ ରହୁଥିବା ହଷ୍ଟେଲକୁ ପ୍ରିନ୍ସିପାଲଙ୍କ ଇଙ୍ଗିତରେ ଜଣେ ପୁରୁଷ ପିଅନ ଯାଇ ତନଖି କରୁଥିବା ଅଭିଯୋଗ ଉଠିଛି। ତେବେ ପ୍ରିନ୍ସିପାଲଙ୍କୁ ତୁରନ୍ତ ବରଖାସ୍ତ ସହିତ ହଷ୍ଟେଲରେ ଲେଡିଜ୍ ପିଅନ ରଖିବା ଆଦି ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସବ୍ କଲେକ୍ଟର ଆସିଥିଲେ ଆମର କଲେଜକେ, ଆଉ ଆମକୁ କହିଥିଲେ କି 24 ଘଣ୍ଟା ଭିତରେ ଆମେ ତୁମକୁ ନୋଟିସ୍ ଦେମୁ, ଆଉ 24 ଘଣ୍ଟା ଭିତରେ ପ୍ରିନ୍ସିପାଲକେ ମାନେ ରିଜାଇନ୍ ଦେବା ଲାଗି କହିଥିଲେ, ଲେକିନ୍ ସେ।